ଆଜ୍ଞା, ଆଜି ଜୟୀ ରାଜଗୁରୁର ଯେଉଁ ପୁଷ୍ପମାଲ୍ୟ ଅର୍ପଣ କରାଗଲା ତାଙ୍କ ଜନ୍ମଦିନ।
ଦେଖନ୍ତୁ, ଭାରତବର୍ଷର ପ୍ରଥମ ଶହୀଦ ଜୟୀ ରାଜଗୁରୁଙ୍କ ଆଜି ଜନ୍ମଦିନ। ଆମ ପୁରୀର ଲୋକ, ତାଙ୍କ ଜନ୍ମସ୍ଥାନ ହେଲା ବୀର ହରିକୃଷ୍ଣପୁର। ସେ ଯେଉଁଭଳି ଭାବରେ ଜୀବନ ତ୍ୟାଗ କରିଛନ୍ତି ଦେଶ ପାଇଁ, ଜାତି ପାଇଁ, ସେଭଳି ଶହୀଦ ଇତିହାସରେ ନୁହଁ, ଭାରତ ନୁହଁ, ପୃଥିବୀରେ କେଉଁଭଳି ଏଭଳି ଭାବରେ ସଂଗ୍ରାମୀ ନାହାନ୍ତି, ଯେଉଁଭଳି ଭାବରେ ସେ ତାଙ୍କ ପରାକାଷ୍ଠା ଦେଖେଇଛନ୍ତି ସମାଜ ପାଇଁ, ଜାତି ପାଇଁ, ଦେଶ ପାଇଁ। ଯେଉଁଭଳି ଭାବରେ ସେ ତାଙ୍କ ଜୀବନ ବଳିଦାନ ଦେଇଛନ୍ତି ଏବଂ ବ୍ରିଟିଶର ନିଦ ହଜେଇ ଦେଇଛନ୍ତି, ଗୋଟେ ବାଧ୍ୟ ହେଇଛି ସେ ବ୍ରିଟିଶ ଛାଡ଼ିକି ଯିବା ପାଇଁ ଭାରତବର୍ଷ। ତାଙ୍କର ଯେଉଁ ବୀରତ୍ୱ, ତାଙ୍କର ଯେଉଁ ସାହସ, ଓଡ଼ିଆ ଜାତିର ସେ ଗର୍ବ ଆଉ ଗୌରବ। ବିଶେଷ କରି ଆମ ପୁରୀବାସୀ, ଆମ ପୁରୀ ସହର, ପୁରୀ ମୋର ବୀର ହରିକୃଷ୍ଣପୁର ବୀର ମାଟି ଆଜି ମନେ ରଖୁଛି। ଆଜି ଶହୀଦଙ୍କର ସ୍ମୃତିକି ଚାରଣ କରିବା ପାଇଁ ଆଜି ଆମେ ପୁରୀରେ, ଆମ ଏଇ ପୁରୀ ଅଟୋ ଚାଳକ ସଂଘ, ଭାରତୀୟ ଜନତା ପାର୍ଟି, ଆମର ମେମ୍ବରମାନେ, ଆମର ବହୁ ଯୁବକମାନେ ଉତ୍ସାହିତ ହେଇକରି ଆଜି ତାଙ୍କ ମୂର୍ତ୍ତିରେ ମାଲ୍ୟାର୍ପଣ କରିଛନ୍ତି। ଆଜିର ଦିନ ସ୍ମରଣୀୟ ଦିନ। ଆଜି ରାଧାପାଦ ଦର୍ଶନ, ଆଜି ସତ୍ୟବାଦୀରେ ଯେଭଳି ଭାବରେ ଭିଡ଼ ହେଇଛି, ଯେଉଁଭଳି ଭାବରେ ରାଧାପାଦ ଲୋକ ଦର୍ଶନ କରୁଛନ୍ତି ଧଳାନବମୀ ତିଥିରେ, ଆଜିର ତିଥି ଜୟୀ ରାଜଗୁରୁଙ୍କର ଜନ୍ମତିଥି, ଶହୀଦଙ୍କର ଜନ୍ମ ସ୍ମରଣ କରିବା ପାଇଁକା ଆଜି ଆମର ଏଇ କାର୍ଯ୍ୟକ୍ରମ କରିଛୁ। ଧନ୍ୟବାଦ ଦେବି ମୋର ପୁରୀ ଜିଲ୍ଲା ଅଟୋ ଚାଳକ ସଂଘ, ଆମ ଷ୍ଟେସନର ଅକ୍ଷୟ ବାବୁ, ଦୁର୍ଗା ଖୁଣ୍ଟିଆ ବାବୁ, ତାଙ୍କ ମେମ୍ବରମାନେ, ଭାରତୀୟ ଜନତା ପାର୍ଟିର ମଣ୍ଡଳ ସଭାପତି, ଆମର କାଉନସିଲରମାନେ, ଯେଉଁମାନେ ଏହି ଅନୁଷ୍ଠାନ ତିଆରିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେବି। ଇଏ ଆମର ବୀରତ୍ୱର କଥା, ଆମ ସଂସ୍କୃତିର କଥା, ଆମ ଜାତିର କଥା। ଇଏ ମହାନ ଦିନ ଆଜି, ମହାନ ନେତାଙ୍କ ପାଇଁକା, ମହାନ ସ୍ୱାଧୀନତାଙ୍କ ପାଇଁକା, ସଂଗ୍ରାମୀଙ୍କ ପାଇଁକା ଆମେ ପୁରୀବାସୀ ନିଶ୍ଚିତ ଭାବରେ ପର୍ବଟାକୁ ପାଳନ କରୁଛୁ। ସବୁ ବର୍ଷ ଆମେ ପାଳନ କରୁଛୁ। ତାଙ୍କ ଭଳି ସାହସୀ ହେବା, ନିର୍ଭୀକ ହେବା ଆଉ ଜାତି ପାଇଁ ଯେତେବେଳେ ଯାହା ଦରକାର ପଡ଼େ ଆମେ ନିଶ୍ଚିତ ଭାବରେ ସାମ୍ନା କରିବା। ଆମେ ଖାଲି କହିଦେଲେ ହେବନି, ଫୁଲମାଳ ଦେଇଦେଲେ ହେବନି। ତାଙ୍କର ଯେଉଁ ଭଳିଆ ବୀରତ୍ୱ ଆମକୁ କିଛି ଶିଖିବାର ଅଛି। ଆମେ ସାହସୀ ହେବା, ନିର୍ଭୀକ ହେବା। ଯେତେବେଳେ ଦୁଷ୍ଟ ଶକ୍ତି ଆକ୍ରମଣ କରିବ, ଆମେ ନିଶ୍ଚିତ ଭାବରେ ତାର ସାମ୍ନା କରିବା। ଧର୍ମର ଯୁଗେ ଯୁଗେ ଜୟ ହେବ, ଅସୁର ଶକ୍ତିର ବିନାଶ ହେବ। ଆଜିର ଦିନରେ ଏଇଭଳି ବାର୍ତ୍ତା।
ପରିଚୟ?
ମୁଁ ଅକ୍ଷୟ କୁମାର ପ୍ରଧାନ, ପୁରୀ ରେଲୱେ ଷ୍ଟେସନ ଅଟୋ ଚାଳକ ସଂଘର ସମ୍ପାଦକ।
ଆଜ୍ଞା, ଅଟୋ ଚାଳକ, ରେଲୱେ ଷ୍ଟେସନ ଅଟୋ ଚାଳକ ସଂଘ ପକ୍ଷରୁ ଆଜି ଜୟୀ ରାଜଗୁରୁଙ୍କର ଜନ୍ମଦିବସ ପାଳନ କରାଯାଉଛି। ତ ଜୟୀ ରାଜଗୁରୁଙ୍କ ବିଷୟରେ ଆପଣ କ'ଣ କହିବେ?
ଦେଖନ୍ତୁ, ଆଜି ଆମର ଅଟୋ ଷ୍ଟାଣ୍ଡ ତରଫ, ଷ୍ଟେସନ ଅଟୋ ଚାଳକ ସଂଘ ତରଫରୁ ଆଜି ଜୟୀ ରାଜଗୁରୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଗଲା। ଆଜି ତାଙ୍କର ଜୟୀ ରାଜଗୁରୁଙ୍କର ଆଜି ଜନ୍ମଦିବସ। ସେଥି ନିମନ୍ତେ ଆମେ କାଲିଠୁ ପ୍ରିପାରେସନ୍ ହେଇଥିଲୁ। ଏମ୍ଏଲ୍ଏଙ୍କୁ, ଏକ୍ସ ଏମ୍ଏଲ୍ଏଙ୍କୁ ଡାକିଥିଲୁ। ଆମର ମହାସଂଘର ସଭାପତି ଆସିଥିଲେ, ଦୁର୍ଗା ଖୁଣ୍ଟିଆ ଆସିଥିଲେ। ବାକି ବିଭିନ୍ନ କର୍ମକର୍ତ୍ତା ଆମ ସଂଘର, ବର୍ତ୍ତମାନ ମୋ ପାଖରେ ବି ଯେଉଁ ଦୁଇ ଜଣ ଠିଆ ହେଇଛନ୍ତି, ସେ କ୍ୟାସିୟର ଅଛନ୍ତି, ଭାଇସ୍ ସେକ୍ରେଟାରୀ ଅଛନ୍ତି। ତ ଆଜି ଆମର ଏଇ ଜୟୀ ରାଜଗୁରୁଙ୍କ ଜନ୍ମଦିବସରେ ଆମେ ଆଜି ଆମର ସଂଘ ତରଫରୁ ପୁଷ୍ପମାଳ ଗ୍ରହଣ, ମାଲ୍ୟାର୍ପଣ ଜୟୀ ରାଜଗୁରୁଙ୍କୁ କରିଥିଲୁ। ବାକି ଆଜି ଯେଉଁ ଜୟୀ ରାଜଗୁରୁଙ୍କ ବିଷୟରେ ମୁଁ ବିଶେଷ ବେଶୀ କିଛି ନ ଜାଣିଥିଲେ ମଧ୍ୟ, ତ ପାଠ ପଢ଼ିଲା ସମୟରେ ମୁଁ ଯେତିକି ଜାଣିଛି ଜୟୀ ରାଜଗୁରୁଙ୍କ ମାନେ ବାବଦରେ, ତାକୁ ଯେଉଁ ଭଳିଆ କିଲିବିଲି କିରି ମରାଗଲା, ଏମିତି ବୋଧେ କୌଣସି ସ୍ୱାଧୀନତା ସଂଗ୍ରାମୀ କି ମରାଯାଇନାହିଁ। ମାନେ ବରଗଛରେ ତାଙ୍କର ଦୁଇ ହାତ ଗୋଟେ ପଟେ, ଆର ପଟ ଡାଳରେ ଦୁଇ ହାତ ଦୁଇ ଗୋଡ଼ ଧରିକିରି ବରଗଛ ଛାଡ଼ି ଦିଆଗଲା ଯେ ତାକୁ ଚିରିକିରି ବିଲକୁଲ ଫାଳେଇକିରି ମାରି ଦିଆଗଲା। ଏମିତି ମୋତେ ମୃତ୍ୟୁ ବୋଧେ ଯେତେ ସ୍ୱାଧୀନତା ସଂଗ୍ରାମୀ ଅଛନ୍ତି କେହି ବୋଧେ ଏମିତି ମୃତ୍ୟୁର ସାମ୍ନା କରିନାହାନ୍ତି। ଏଇଟା ଭାରି ଅସହ୍ୟ। ସେଥିପାଇଁ ଆମର ଜୟୀ ରାଜଗୁରୁ ହେଉଛନ୍ତି ପ୍ରଥମ ସ୍ୱାଧୀନତା ସଂଗ୍ରାମୀ, ଆମ ପୁରୀ ଜିଲ୍ଲାର ଲୋକ, ବୀର ହରେକୃଷ୍ଣପୁରର ଲୋକ ଜୟୀ ରାଜଗୁରୁ। ତେଣୁକରି ଆମେ ଶତ ଶତ ନମନ କରୁଛୁ ଯେ ଆମେ ତାଙ୍କ ଭଳିଆ ତ ହେଇପାରିବୁନୁ, କିନ୍ତୁ ତାଙ୍କ ଯେତିକି ଆମେ ତାଙ୍କ ବିଷୟରେ ପଢ଼ିଛୁ, ଇତିହାସରୁ ଜାଣିଛୁ, ଆମେ ତାଙ୍କ ପାଇଁ ହେବା ପାଇଁ, ତାଙ୍କ ଭଳି ହେବା ପାଇଁ ଆମେ ଚେଷ୍ଟା କରିବୁ ଏବଂ ଯେଉଁଠି ଅନ୍ୟାୟ ହେବ ଆମେ ସେଠି ଦୃଢ଼ତାର ସହ ବିରୋଧ କରିବୁ। ଜୟ ଜଗନ୍ନାଥ।
ଆମର ମତ୍ସ୍ୟଜୀବୀ ୟୁନିୟନ ପୁରୀ ଜିଲ୍ଲାର ସଭାପତି।
ଆଜ୍ଞା, ଆଜି ଜୟୀ ରାଜଗୁରୁଙ୍କ ଜନ୍ମଦିନ, ଷ୍ଟେସନ ପାଖରେ ଯେଉଁ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଗଲା, ତାପରେ ଟିକେ କ'ଣ କହିବେ?
ଆଜି ଆମର ଓଡ଼ିଶାର ପ୍ରଥମ ଶହୀଦ ବରପୁତ୍ର, ଓଡ଼ିଶାର ଗୌରବ ଆମର ଜୟରାଜଗୁରୁଙ୍କର ଆଜି ଜନ୍ମତିଥି। ଏହି ଜନ୍ମତିଥି ଉପଲକ୍ଷେ ଆମର ଏହି ଅଞ୍ଚଳର ସମସ୍ତ ଭାଇମାନେ ଏବଂ ଆମର ଏ କମିଟି ଏବଂ ଆମର ପୂର୍ବତନ ବିଧାୟକ ସମସ୍ତଙ୍କ ଉପସ୍ଥିତିରେ ଆଜି ତାଙ୍କୁ ମାଲ୍ୟାର୍ପଣ କରାଗଲା। ଏବଂ ଏଇଟା ଗୋଟେ ଆମର ଶହୀଦର ଦିବସ ଏବଂ ଆମ ଓଡ଼ିଶାର ଗୌରବ, ସମସ୍ତେ ଜାଣିବା ଦରକାର ଆମର ଓଡ଼ିଶାର ଗୌରବ କୀର୍ତ୍ତି। ତେଣୁ ସେଇ ଉପଲକ୍ଷେ ଆମେ ସମସ୍ତେ ଏକାଠି ହେଇଛୁ, ତାଙ୍କର ଆଜି ଜୟଗାନ କରିଛୁ ଏବଂ ଆଗାମୀ ଦିନରେ ମଧ୍ୟ ଏହିପରି ସଦାବେଳେ ରହିବ ବୋଲି ଆଶା କରୁଛୁ।
ଏମ୍ ବଳରାମ ରେଡ୍ଡି, Ex councillor.
ଆଜ୍ଞା, ଆଜି ଜୟରାଜଗୁରୁଙ୍କ ଜନ୍ମ ଦିବସରେ ଏଠି ଦେଖିବାକୁ ମିଳିଲା ସର୍ବଦଳୀୟ ତରଫରୁ ପୁଷ୍ପମାଲ୍ୟ ଅର୍ପଣ କରାଯିବା ସହିତ ଜୟରାଜଙ୍କ ପୂଜା ଅର୍ଚ୍ଚନା କରାଗଲା, କ'ଣ କହିବେ?
ଜୟରାଜଗୁରୁ କୌଣସି ଦଳୀୟ ବ୍ୟକ୍ତିତ୍ୱ ଲୋକ ନୁହନ୍ତି, ସେ ଜଣେ ମହାନ ବ୍ୟକ୍ତିତ୍ୱ। ସେ ଭାରତବର୍ଷର ପ୍ରଥମ ସ୍ୱାଧୀନତା ସଂଗ୍ରାମୀ ଜୟରାଜଗୁରୁ। ତାଙ୍କରି ବଳିଦାନରେ ଆଜି ଯେଉଁ ଆମେ ସ୍ୱାଧୀନ ଭାବରେ ଏଇଠି ଏକାଠି ହେଇପାରୁଛେ କି କଥା କହୁଛେ କି ଚାଲୁଛେ ବୁଲୁଛେ, ଆମର ଯେଉଁ ସ୍ୱାଧୀନତା ଅଛି, ସିଏ ହେଉଛନ୍ତି ପ୍ରେରଣାର ଉତ୍ସ। କାରଣ ସେ ପ୍ରଥମ ସ୍ୱାଧୀନତା ସଂଗ୍ରାମୀ, ତାଙ୍କୁ ଅନୁକରଣ କରିକି ତାପରେ ଅନ୍ୟ ସବୁ ସ୍ୱାଧୀନତା ସଂଗ୍ରାମୀ ବାହାରିଛନ୍ତି। ତେଣୁକରି ସେ ପୁରୀ ଜିଲ୍ଲାର ଲୋକ, ତେଣୁକରି ଆମେମାନେ ଗର୍ବିତ ହେବା କଥା। ସେଥିପାଇଁ ଆଜି ଗୋଟେ ସର୍ବଦଳୀୟ ଏଠି ପ୍ରତ୍ୟେକ ଦଳର ଲୋକ ଆସି ତାଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି, ଶ୍ରଦ୍ଧାଞ୍ଜଳି ଦେଉଛନ୍ତି।
ଆଜ୍ଞା, ଏଠି ବର୍ତ୍ତମାନ ଜଣେ କହିବାକୁ ଚାହିଁଲେ ଯେ ଅଟୋ ଡ୍ରାଇଭର ସଂଘର ସମ୍ପାଦକ କହିବାକୁ ଚାହିଁଲେ ଯେ ଜୟରାଜଗୁରୁଙ୍କୁ ଯେଉଁଭଳି ମୃତ୍ୟୁ ଦିଆଯାଇଥିଲା ସ୍ୱାଧୀନତା ସଂଗ୍ରାମରେ, ବରଗଛରେ ଦୁଇ ପଟେ ଦୁଇ ଗୋଡ଼କୁ ବାନ୍ଧି ଫାଳି ଦିଆଯାଇଥିଲା, ତ ସେଭଳି ସ୍ୱାଧୀନ ଆଉ କୌଣସି ସ୍ୱାଧୀନତା ସଂଗ୍ରାମୀକୁ ସେଭଳି ତାଙ୍କୁ ଦିଆଯାଇନି ଏଭଳି ଶାସ୍ତି, ଯାହାକି ଇଂରେଜ ସରକାର ତାଙ୍କୁ ଭୟ କରୁଥିଲା ବହୁ ମାତ୍ରାରେ। କ'ଣ କହିବେ ତା ଉପରେ?
ନିଶ୍ଚିନ୍ତ, ସେ ଜଣେ ଆମ ପୁରୀ ଜିଲ୍ଲାର ଲୋକ, ଜଣେ ବୀର ପାଇକ ଥିଲେ। ସେ ମୃତ୍ୟୁକୁ ଭୟ କରୁନଥିଲେ। ତେଣୁକରି ଇଂରେଜ ଶାସନ ବିରୁଦ୍ଧରେ ସେ ବିଭିନ୍ନ ଜିଲ୍ଲା ବୁଲି ସମସ୍ତଙ୍କୁ ସଂଗଠିତ କରି ଲୋକମାନଙ୍କ ସୁରକ୍ଷା ପାଇଁ, ଇଂରେଜମାନଙ୍କୁ ଏଠୁ ଓଡ଼ିଶାରୁ ତଡ଼ିବା ପାଇଁ ସେ ଆପ୍ରାଣ ଚେଷ୍ଟା କରିଥିଲେ ଏବଂ ତାଙ୍କର ପ୍ରେରଣାରେ ହିଁ ଅନ୍ୟମାନେ ସବୁ ପ୍ରେରିତ ହୋଇକି ବିରାଟ ଆନ୍ଦୋଳନ ରୂପ ନେଇଥିଲା ଏବଂ ଇଂରେଜ ସରକାର ବାଧ୍ୟ ହୋଇଥିଲା ଓଡ଼ିଶା ଛାଡ଼ିବା ପାଇଁ।
ଧନ୍ୟବାଦ।
ଆଉ ସହ ସମ୍ପାଦକ ଆମର ଏଇ କମିଟିରେ ସହ ସମ୍ପାଦକ।
ଆଜ୍ଞା, ଆଜି ଜୟରାଜଗୁରୁଙ୍କ ଜନ୍ମଦିବସ ପାଳନ କରାଗଲା ସର୍ବଦଳୀୟ ତରଫରୁ। ଏଠାରେ ଜୟନ୍ତ ଷଡ଼ଙ୍ଗୀ, ପୂର୍ବତନ ବିଧାୟକ ବାବୁଲା ପ୍ରସାଦ, ବଳରାମ ରେଡ୍ଡି ସମସ୍ତେ ଜୟରାଜଗୁରୁଙ୍କ ବେକରେ ପୁଷ୍ପମାଲ୍ୟ ଦେଲେ, ତ କ'ଣ କହିବେ ଆପଣ?
ନିଶ୍ଚିତ ଭାବରେ ଏଇଟା ଆଜି ସାରା ପୁରୀ ଜିଲ୍ଲା କାହିଁକି, ସାରା ବିଶ୍ୱ ମନେ ପକାଉଛି ଆଜି ଜୟ ରାଜଗୁରୁ କିଏ ବୋଲି। ଆଉ ଯେଉଁଟା ତାଙ୍କର ଏ ଦେଶ ସ୍ୱାଧୀନ କରିବାରେ ଯେଉଁ ତାଙ୍କର ଯେଉଁଭଳି ଭାବରେ ଅବଦାନ, ଏ ଓଡ଼ିଆ ଜାତି ଗର୍ବିତ ଏଥିପାଇଁ ଯେ ତାଙ୍କୁ ଯେଉଁଭଳିଆ ବୀଭତ୍ସ ଭାବରେ ହତ୍ୟା କରିଥିଲେ ଇଂରେଜ ସରକାରଙ୍କ ସମୟରେ, ଆଉ ସେ ସେତିକି ବଳିଦାନ ଦେଇଛନ୍ତି ବୋଲି ଆମେ ଏ ଧରାପୃଷ୍ଠରେ ଛିଡ଼ା ହେଇପାରିଛୁ। କାହିଁକିନା ତାଙ୍କର ବଳିଦାନ, ତାଙ୍କର ଅବଦାନ ଯୋଗୁଁ ଆମେ ସାଧାରଣ ଜନତା ଆଜି ଜୀବନଯାପନ ସୁରୁଖୁରୁ ଭାବରେ କରିପାରୁଛୁ। ଦେଶକୁ ପରାଧୀନ ମୁକ୍ତ କରିବା ପାଇଁ ଜୟ ରାଜଗୁରୁଙ୍କର ଭୂମିକା ଅତି ଅତୁଳନୀୟ, କାହା ସାଙ୍ଗେ ତୁଳନା କରିହେବ ନାହିଁ। କାହିଁକିନା ତାଙ୍କର ନିଜ ଶରୀରକୁ ଏଭଳି ଭାବରେ ବ୍ରିଟିଶ ସରକାର ବୀଭତ୍ସ ଭାବରେ ହତ୍ୟା କରିଥିଲା, ଏହା ପ୍ରତ୍ୟେକ ଜନମାନସ ଭିତରେ ଗୋଟେ ଅଲଗା ପ୍ରକାର ଜାଗରଣ ସୃଷ୍ଟି କରିଥିଲା। ତାପରେ ଆଜିକାଲି ଯେଉଁମାନେ ଆମେ ମାନେ ରହିଲୁ, ଆମେମାନେ ସେ ପୂର୍ବ ଦିନର ପୂର୍ବ ଇତିହାସକୁ ଟିକେ ମନେ ପକାଉ ଆଉ ତାଙ୍କର ଅବଦାନ, ତାଙ୍କର ବଳିଦାନକୁ ସ୍ମରଣ କରି ଆଜି ଏ ଦିବସ ପାଳନ କରାଯାଇଛି ଅନୁଷ୍ଠାନ ତରଫରୁ। ଆଉ ପୁରୀ ଜିଲ୍ଲା ପ୍ରଶାସନ ଆଉ ପୂର୍ବତନ ବିଧାୟକ ଆଉ କାଉନସିଲର ଆଉ ସମସ୍ତେ ଆଜି ଉପସ୍ଥିତ ଥିଲେ ଉକ୍ତ କାର୍ଯ୍ୟକ୍ରମରେ, ଆଉ ମୁଁ ବି ମଧ୍ୟ ଉପସ୍ଥିତ ଅଛି। ଆଉ ଆଶା କରିବି ଏଇଭଳି ଭାବରେ ଏ ଅନୁଷ୍ଠାନ ଆହୁରି ଆଗକୁ ଆଗକୁ ବଢ଼ୁ, ଆର ଉତ୍ତରୋତ୍ତର କାମନା କରାଯାଉ।
ଧନ୍ୟବାଦ।
ଜୟ ଜଗନ୍ନାଥ।